ରାତି ପାହିଲେ ପଡ଼ିବ ଭୋଟ, ବୁଥ୍ ମୁହାଁ ପୁଲିଂ ଅଧିକାରୀ। ବୁଧବାର ମହାରାଷ୍ଟ୍ରର 288ଟି ଆସନ ଏବଂ ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟର 38ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୁଲିଂ ଅଧିକାରୀମାନେ ଇଭିଏମ୍ ମେସିନ୍ ସହିତ ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହତୋ ଭଳି ବରିଷ୍ଠ ନେତା ଭାଗ୍ୟ ପରୀକ୍ଷା କରିବେ। କଳ୍ପନା ସୋରେନ, ସୀତା ସୋରେନଙ୍କ ଛଡ଼ା ମଇଦାନରେ ଅଛନ୍ତି 11 ଜଣ ପୂର୍ବତନ ମନ୍ତ୍ରୀ। ଆସନ୍ତାକାଲି 38 ଆସନରେ ଭୋଟ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି 528 ଜଣ ପ୍ରାର୍ଥୀ। ସେହିପରି ମହାରାଷ୍ଟ୍ରରେ 288 ଆସନରେ ମଧ୍ୟ ବହୁ ବଡ଼ ଚେହେରା ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ଦୁଇ ରାଜ୍ୟ ସମେତ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ବୁଧବାର ଉତ୍ତରପ୍ରଦେଶରେ ଥିବା 9ଟି ଆସନରେ ମତଦାନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶରେ ଥିବା 9ଟି ଆସନରେ ଅନୁଷ୍ଠିତ ହେବ ମତଦାନ। ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 2024 ଲାଗି ଭୋଟ ଗ୍ରହଣ ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଭୋଟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ବିନୋଦ ତାୱଡ଼େ ମୁମ୍ବାଇର ନାଲାସୋପାରରେ ଭୋଟର୍ସଙ୍କୁ ଟଙ୍କା ବାଣ୍ଟୁଥିବା ନେଇ ବିରୋଧୀ ମହାବିକାଶ ଅଘାଡ଼ି ଦଳ ଅଭିଯୋଗ କରିଛି। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ନିର୍ବାଚନ ଆୟୋଗ ଲୋକ ପ୍ରତିନିଧିତ୍ୱ ଅଧିନିୟମ ଆଧାରରେ ମାମଲା ରୁଜୁ କରିଛନ୍ତି। ଏହି ଘଟଣାକୁ ନେଇ ବିଜେପି ନେତା ବିନୋଦ ତାୱଡ଼େ କହିଛନ୍ତି, ମୋ ବିରୋଧରେ ଉଠିଥିବା ଏସବୁ ଅଭିଯୋଗ ମିଥ୍ୟା, ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ନିର୍ବାଚନ ଆୟୋଗ ଏହି ଘଟଣା ଠିକ୍ ଯାଞ୍ଚ କରିବ। ଆସନ୍ତାକାଲି ନିର୍ବାଚନ ଥିବାରୁ ମୁଁ କର୍ମକର୍ତ୍ତାଙ୍କୁ ଡାକି କିଛି ଆଲୋଚନା କରିବାକୁ ଚାହୁଁଥିଲି। ଏଥିରେ ମୋର କ'ଣ ଭୁଲ ରହିଲା ମୁଁ ବୁଝିପାରୁନାହିଁ। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ଅତି ଗୁରୁତର ସ୍ତରରେ ପହଞ୍ଚିଛି। କିଛି ସ୍ଥାନରେ ଏକ୍ୟୁଆଇ ରେକର୍ଡ ସ୍ତର 500 ପାର କଲାଣି। ସ୍ଥିତିକୁ ନଜର ରଖି ନୋଏଡା ଓ ଗୁରୁଗ୍ରାମରେ ଅନଲାଇନ୍ କ୍ଲାସ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ୟୁନିଭର୍ସିଟି ଓ ଜେଏନ୍ୟୁରେ ମଧ୍ୟ ଅନଲାଇନ୍ କ୍ଲାସ୍ କରାଯିବ। ଦିଲ୍ଲୀ ପ୍ରଦୂଷଣକୁ ନଜର ରଖି ସରକାରୀ କାର୍ଯ୍ୟାଳୟର ସମୟରେ ମଧ୍ୟ କରାଯାଇଛି ପରିବର୍ତ୍ତନ। ଏମସିଡି କାର୍ଯ୍ୟାଳୟ ସକାଳ 8ଟାରୁ 8:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏହା ସହିତ ଦିଲ୍ଲୀ ସରକାରଙ୍କ ଅନ୍ୟ ସବୁ କାର୍ଯ୍ୟାଳୟ ସକାଳ 10ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲା ରହିବ। ଦିଲ୍ଲୀର ବାୟୁ ପ୍ରଦୂଷଣ ସୁଧୁରୁ ନଥିବା ବେଳେ ପରିବେଶ ମନ୍ତ୍ରୀ ଗୋପାଳ ରାୟ ମଙ୍ଗଳବାର ଦିନ କେନ୍ଦ୍ରକୁ ଏକ ଚିଠି ଲେଖି ଜାତୀୟ ରାଜଧାନୀରେ କୃତ୍ରିମ ବର୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଧୂଆଁରୁ ମୁକ୍ତି ପାଇବା ପାଇଁ କୃତ୍ରିମ ବର୍ଷା ହେଉଛି ଏକମାତ୍ର ସମାଧାନ। ପ୍ରଧାନମନ୍ତ୍ରୀ ମୋଦି ଏଥିରେ ହସ୍ତକ୍ଷେପ କରିବା ଉଚିତ। ଏହି ସମସ୍ୟା ଉପରେ କାମ କରିବା ତାଙ୍କର ନୈତିକ ଦାୟିତ୍ୱ ଅଟେ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ପଦକ୍ଷେପ ନେବା ଉଚିତ। ଦିଲ୍ଲୀ ବାୟୁ ପ୍ରଦୂଷଣ ଉପରେ ମତ ରଖିଲେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କଂଗ୍ରେସ ନେତା ଶଶି ଥରୁର ଏକ୍ସରେ ପୋଷ୍ଟ କରି ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ମତ ରଖିଛନ୍ତି, ଯେଉଁଥିରେ ସେ ବିଶ୍ୱର କିଛି ଦେଶର ତାଲିକା ଦେଖାଇଛନ୍ତି। ଦିଲ୍ଲୀ ସବୁଠାରୁ ଅଧିକ ପ୍ରଦୂଷିତ ସହର ବୋଲି କହିଛନ୍ତି। ନଭେମ୍ବରରୁ ଜାନୁଆରୀ ଦିଲ୍ଲୀ ସହର ବାସଯୋଗ୍ୟ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଦୂଷଣ ପାଇଁ ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇଲେ ଦିଲ୍ଲୀ ବାସିନ୍ଦା। ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀବାସୀଙ୍କ ଚିନ୍ତା। ବାହାରକୁ ବାହାରିବାକୁ ଭୟ କରିବା ସହିତ ନିଶ୍ୱାସ ନେବାର ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଲୋକମାନେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମଣିପୁରର ଜିରିବାମ ଜିଲ୍ଲାର ସିଆର୍ପିଏଫ୍ ସହିତ ଗୁଳି ବିନିମୟରେ ନିହତ ହୋଇଥିବା 10 କୁକି ଜୋ ଯୁବକଙ୍କ ଉଦ୍ଦେଶ୍ୟରେ ମଣିପୁର କୁକି ସଂଗଠନ ପକ୍ଷରୁ କଫିନ୍ ରାଲି ଅନୁଷ୍ଠିତ। ଚୁରାଚାନ୍ଦପୁରରୁ ଏହି କଫିନ୍ ରାଲି ବାହାରିଥିବା ବେଳେ ଅନେକ କୁକି ସମ୍ପ୍ରଦାୟର ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାକିସ୍ତାନ ଭାରତ ସମୁଦ୍ର ସୀମାରେଖା ନିକଟରେ ସୋମବାର ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିବାକୁ ପାକିସ୍ତାନ ଜାହାଜ ଆସିଥିଲା। ଭାରତୀୟ ତଟରକ୍ଷୀ ଜାହାଜ ତାର ଉଦ୍ଦେଶ୍ୟ ପଣ୍ଡ କରିଦେଇଛି। ସମୁଦ୍ର ସୀମାରେଖା ନିକଟରେ ମୁତୟନ ଥିବା ଅଗ୍ରିମ ପାକିସ୍ତାନୀ ଜାହାଜକୁ ଦେଖି ତତ୍କାଳ କାର୍ଯ୍ୟାନୁଷ୍ଠାନ କରିଥିଲା ଓ ପାକିସ୍ତାନୀ ଜାହାଜକୁ ସମୁଦ୍ର କ୍ଷେତ୍ରରେ 2 ଘଣ୍ଟା ଧରି ପିଛା କରିଥିଲା। ଉପାୟ ନ ପାଇ ପାକିସ୍ତାନୀ ଜାହାଜ ଫେରିଯାଇଛି। ପ୍ରତିରକ୍ଷା ଅଧିକାରୀଙ୍କ ଅନୁସାରେ ପାକିସ୍ତାନର ସମୁଦ୍ର ସୁରକ୍ଷା ଏଜେନ୍ସି ଜାହାଜ ପିଏମ୍ଏସ୍ ନୁସରତ ଭାରତୀୟ ଜଳକ୍ଷେତ୍ରରେ ମାଛ ମାରୁଥିବା କାଳ ଭୈରବର ମତ୍ସ୍ୟଜୀବୀଙ୍କୁ ଧରିନେବା ପାଇଁ ଆସିଥିଲା। ଏଥିରେ ସୀମାରେ ମୁତୟନ କୋଷ୍ଟଗାର୍ଡ ଜାହାଜ ଅଗ୍ରିମ ତତ୍ପରତା ପ୍ରଦର୍ଶନ କରିଥିଲା ଓ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦେଇଥିଲା। ଏହି ସମୟରେ ଭାରତୀୟ କୋଷ୍ଟଗାର୍ଡ ଜାହାଜ ଅଗ୍ରିମ 2 ଘଣ୍ଟା ଧରି ପାକିସ୍ତାନୀ ଜାହାଜର ପିଛା କରିଥିଲା। ଏଲନ୍ ମସ୍କ ସ୍ପେସଏକ୍ସର ଫାଲକନ୍ 9 ମଙ୍ଗଳବାର ଦିନ ଫ୍ଲୋରିଡାର କେପ୍ କେନାଭରାଲରୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର GST-20 ଯୋଗାଯୋଗ ସାଟେଲାଇଟ୍କୁ ନେଇ ଉଡ଼ାଣ ଭରିଛି। ପ୍ରାୟ 4700 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ସାଟେଲାଇଟ୍କୁ ଭାରତର ଯୋଗାଯୋଗ ଭିତ୍ତିଭୂମିକୁ ବଢ଼ାଇବା ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇଛି। ଏହି ସାଟେଲାଇଟ୍ରେ କାର୍ଯ୍ୟକ୍ଷମ ହେଲେ ସମଗ୍ର ଦେଶରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇବ, ଯାହାଫଳରେ ଆଗକୁ ଲୋକେ ବିମାନ ମଧ୍ୟରେ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପାଇପାରିବେ। ଏହାକୁ ଭାରତୀୟ ବାୟୁସେନାରେ ବି ଅନୁମତି ମିଳିଯାଇଛି।